ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଉ ଓଡ଼ିଶାରେ ଗଠନ ହେବା ପାଇଁ ଆପଣମାନଙ୍କ ସହଯୋଗ, ପ୍ରଧାନମନ୍ତ୍ରୀଙ୍କର ପରିଶ୍ରମ, ଓଡ଼ିଶା ପାଇଁ ଚିନ୍ତା, ଦଳର ସମସ୍ତ କର୍ମକର୍ତ୍ତା, ଓଡ଼ିଶା ସାଧାରଣ ଜନତାଙ୍କର ଯେଉଁ ଆଶା ଭରସା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ, ଆଜି ଆମେ ଗତ ଜୁନ 4ରେ ଯେଉଁ ସଫଳତା ପାଇଥିଲେ, ଜୁନ 12ରୁ ଏ ଜୁନ 12 ବର୍ଷେ ପୂରିବ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରି ଆସିଛନ୍ତି। ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦେବା ପାଇଁ ତାଙ୍କ ମନରେ ଏକ ଲକ୍ଷ୍ୟ ରହିଛି। ଏହି ଜିଲ୍ଲା ଗଞ୍ଜାମ ଗଜପତି ଜିଲ୍ଲା 15ଟି ନିର୍ବାଚନ ମଣ୍ଡଳୀ, 2ଟି ଏମ୍ପି ସିଟ୍, 50 ଲକ୍ଷର ଜନସଂଖ୍ୟା, ଏଇ ଦୁଇଟା ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେବେ। ଏ କଥାକୁ ଆଖି ଆଗରେ ରଖି ସେ ବାରମ୍ବାର ଗସ୍ତ କରୁଛନ୍ତି। ଆଜି ଏ ଅବସରରେ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମରେ, ଜାନୁଆରୀ ମାସରୁ ମେ ମାସ ଭିତରେ, ଜୁନ ମାସ ଆରମ୍ଭ ହୋଇଛି, ଯେଉଁ ପ୍ରୋଗ୍ରାମ ରଖିଥିଲେ ପ୍ରତ୍ୟେକ ବର୍ଷ 1 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଇନଭେଷ୍ଟମେଣ୍ଟ ହେବ, ନୂତନ ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ଏକ ଗ୍ରୀନ୍ ଇଣ୍ଡଷ୍ଟ୍ରି ବେଲ୍ଟରେ, ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରି ବେଲ୍ଟରେ ଓଡ଼ିଶା ଏକ ପରିଚୟ, ନୂତନ ପରିଚୟ, ଆଧୁନିକ ଭାରତ, ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାକୁ ସଂକଳ୍ପ ଜାରି କରିବା ପାଇଁ ଆଜି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ସବୁ ଗ୍ରାଉଣ୍ଡ ବ୍ରେକିଂ ପ୍ରୋଜେକ୍ଟ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାର ସମସ୍ତ ଏମଏଲଏ, ଏମପି ତଥା ଆଜି ଆମ ଗହଣରେ ମନ୍ତ୍ରୀ ସମ୍ପଦ ବାବୁ, ବିଭୂତି ବାବୁ, ଆମର ଗୋକୁଳାନନ୍ଦ ବାବୁ ସମସ୍ତେ, ଆଜି ଆମ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ, ଆମର collector Ganjam, all senior officers, media representative, ସମସ୍ତଙ୍କ ଭାଇ ଭଉଣୀମାନେ, ବୁଦ୍ଧିଜୀବୀମାନେ, ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚାରିଥର ବିଧାୟକ, ଆମେ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ତାଙ୍କୁ ଆସ୍ଥା ବିଶ୍ୱାସ ସହିତ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ସିଏ ଦିନ ରାତି ପରିଶ୍ରମ କରି ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ମାଲକାନଗିରିଠୁ ଆରମ୍ଭ କରି ବାଲେଶ୍ୱର ହଉ, ଏପଟେ ସୁନ୍ଦରଗଡ଼ଠୁ ଆରମ୍ଭ କରି ଆମର କେନ୍ଦୁଝର ଜିଲ୍ଲା ହଉ, ସବୁ ଜାଗାରେ ଓଡ଼ିଶାର ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ଚିନ୍ତାଧାରା ଅଛି 36-47 ମସିହାର, ତାକୁ ଆଧାର କରି ଯୋଜନା ଆରମ୍ଭ କରାଯାଇଛି। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆମ ଗଞ୍ଜାମ ଜିଲ୍ଲାକୁ ଯେଉଁ ଗସ୍ତ କରୁଛନ୍ତି, ଆମ ପାଇଁ ଏକ ଶୁଭଙ୍କର। ଆମେ ବିଶ୍ୱାସ କରିବା ଏଭଳି ଯାତ୍ରା ତାଙ୍କର ଜାରି ରହୁ ଗଞ୍ଜାମ ଜିଲ୍ଲାକୁ, ଆଉ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ସେ ଯେଉଁ ଆଗକୁ ବଢ଼ିଛନ୍ତି, ଆମେ ସମସ୍ତେ ସହଯୋଗ ଦେଇ ଆଜିର ଏ ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଖାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିଶ୍ରମ, ଯେଉଁ ଗଞ୍ଜାମ ପ୍ରତି ଭଲ ପାଇବା ଆରମ୍ଭ ହୋଇଛି, ଆକୁ ଜାରି ରଖିବା ପାଇଁ ଆମେ ସମସ୍ତେ ଜୋରଦାର ଦେଇ ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଜୋରଦାର କରତାଳିଟା ହଉ, ଶୁଭୁନି ବା? ଜୋରେ, ଆହୁରି ଜୋରେ। ଗଞ୍ଜାମଟା ପଡ଼ିବାର ଉଠିବାର ଅଛି। 12 ମାସ 12 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବେ, ଏ ଗୁଞ୍ଜରଣଟା ବାଜିବ ଦିଲ୍ଲୀରେ ଆଉ ଭୁବନେଶ୍ୱରରେ ଯେତେ ପ୍ରଧାନମନ୍ତ୍ରୀ ଆସିବେ। ନାଇଁ, ମେ 6ରେ ଆସିଥିଲି ଗଞ୍ଜାମ। ଗଞ୍ଜାମ ପ୍ରଥମ ଜିଲ୍ଲା ଯିଏକି ଓଡ଼ିଶାକୁ ଆଜି ସରକାର ଆଣିବାରେ ସହାୟକ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଜାଣିବେ ଯେ ସେ ଉତ୍ସାହ, ସେ ଉଦ୍ଦୀପନା, ସେ ବିଶ୍ୱାସ, ସେ ଭରସା ତାଙ୍କ ଉପରେ ଅଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଅଛି। ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କର ସେଇ ଉତ୍କଣ୍ଠା, ଆଶା, ବିଶ୍ୱାସ, ଭରସା, ଶ୍ରଦ୍ଧା, ସ୍ନେହ ସହିତ ଆମକୁ ଆଗକୁ ନେବେ, ଏ ବିଶ୍ୱାସ ରଖୁଛି। ମୁଁ ଏତିକି କହି ମୁଁ ବାଣୀକୁ ବିରାମ ଦଉଛି। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଜୋର ଜୋର ସ୍ୱାଗତ କରି ଜଣାନ୍ତୁ, ଅନୁରୋଧ କରୁଛି।
ଅଶେଷ ଧନ୍ୟବାଦ ସାଂସଦ ମହୋଦୟ। ବର୍ତ୍ତମାନ ସମୟ ଆସିଛି, ଆସନ୍ତୁ ଆମେ ସମସ୍ତେ ମିଶି ସାକ୍ଷୀ ହେବା ଏବଂ ନଜର ପକାଇବା ଗଞ୍ଜାମର ପ୍ରଗତିରେ ସାମିଲ ହେବାକୁ ଯାଉଥିବା ବିଭିନ୍ନ ଶିଳ୍ପ ପ୍ରକଳ୍ପ ଗୁଡ଼ିକ, ଯାହା ଗଞ୍ଜାମର ପ୍ରଗତିରେ, ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। Console, can you play the video, please?
ଭୌଗୋଳିକ ଅବସ୍ଥିତି, ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ, ଦକ୍ଷ ମାନବ ସମ୍ବଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପାରଦର୍ଶୀ ନେତୃତ୍ୱ ବଳରେ ଆଜି ଓଡ଼ିଶା ଖଣିଜ ପଦାର୍ଥ ଉତ୍ପାଦନଠାରୁ ଆରମ୍ଭ କରି ସବୁଜ ଶକ୍ତି ଓ ପେଟ୍ରୋକେମିକାଲ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବା ସହ ପୂର୍ବ ଭାରତର ଶିଳ୍ପ ଶକ୍ତି କେନ୍ଦ୍ର ଭାବରେ ଉଭା ହୋଇଛି। ସରକାରଙ୍କ ପ୍ରତ୍ୟେକ ପଦକ୍ଷେପ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରି ବିକଶିତ ଓଡ଼ିଶାର ପ୍ରତିବଦ୍ଧତାକୁ ସାକାର କରୁଅଛି। ଓଡ଼ିଶାର ଉପକୂଳବର୍ତ୍ତୀ ଗୋପାଳପୁର ଆଜି ରାଜ୍ୟର ବିକାଶ ମାନଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ କେନ୍ଦ୍ର ଭାବରେ ଉଭା ହୋଇଛି। ରେଳ, ସଡ଼କ ଏବଂ ଗଭୀର ସାମୁଦ୍ରିକ ବନ୍ଦର ଶିଳ୍ପଗୁଡ଼ିକୁ ପ୍ରଦାନ କରୁଅଛି ବିଶ୍ୱସ୍ତରୀୟ ଲଜିଷ୍ଟିକ୍ସ ସୁବିଧା। ସମର୍ପିତ ଶିଳ୍ପ ପାର୍କ ଏବଂ ଉଚ୍ଚକୋଟୀର ଭିତ୍ତିଭୂମି ସହ ଗୋପାଳପୁର ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଲେଖିବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟର ପ୍ରମୁଖ ଶିଳ୍ପ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ଓଡ଼ିଶାର ସମୃଦ୍ଧ ଭବିଷ୍ୟତ, ନୂତନ ରୋଜଗାର ସୁଯୋଗ ଏବଂ ଔଦ୍ୟୋଗିକ ବିକାଶର ନୂଆ ଯୁଗର ଶୁଭାରମ୍ଭର ସୂଚନା ଦେଉଅଛି। ଭୂମିପୂଜନ ହେଉଥିବା ନୂତନ ପ୍ରକଳ୍ପଗୁଡ଼ିକ।
ପୁଣି ଥରେ ଜୋରଦାର କରତାଳି ଦେବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ସୁଚିନ୍ତିତ ଯୋଜନା, ଯାହା ମାଧ୍ୟମରେ ଆଜି ନିବେଶର ଯାତ୍ରା ଆରମ୍ଭ ହେବ, ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ, ଭୂମିପୂଜନ ହେବ, ଯାହା ନିଶ୍ଚିତ ଭାବରେ ଆମର ଜିଲ୍ଲା ଗଞ୍ଜାମକୁ ଓଡ଼ିଶାର ଶିଳ୍ପ ନକ୍ସାରେ ଦେବ ଏକ ନୂତନ ପରିଚୟ। ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ଅନୁରୋଧ କରିବି ମାନନୀୟ ମନ୍ତ୍ରୀ ଉଦ୍ୟୋଗ, କୌଶଳ ଦକ୍ଷତା, ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ନିଜର ଅଭିଭାଷଣ ଜରିଆରେ ଆମ ସମସ୍ତଙ୍କ ମାର୍ଗଦର୍ଶନ କରିବେ।
ଜୟ ଜଗନ୍ନାଥ। ଆଜି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଶିଳ୍ପ ପ୍ରକଳ୍ପ ଗୁଡ଼ିକର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଶିଳାନ୍ୟାସ କରାଯିବ। ଏହି ଅବସରରେ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଆଜି ଆମ ଗହଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜିର ଯିଏ ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯିଏ ଦିନ ରାତି ଏକ କରି ନିଜକୁ ସମର୍ପିତ କରିଛନ୍ତି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ମନ୍ତ୍ରୀ, Commerce and Transport, Steel and Mines ବିଭାଗର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି Fishery and Animal Resources Development ଏବଂ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମଞ୍ଚରେ ଅଛନ୍ତି ଏମ୍ପି ବ୍ରହ୍ମପୁର ମାନ୍ୟବର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ସାଂସଦ ଆସ୍କା ଅନିତା ଶୁଭଦର୍ଶିନୀ ମହୋଦୟା ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଏମ୍ଏଲ୍ଏ ଚିକିଟି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହାଶୟ, ଏମ୍ଏଲ୍ଏ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର ମହାଶୟ, କବିସୂର୍ଯ୍ୟନଗରର ଏମ୍ଏଲ୍ଏ ପ୍ରତାପ ଚନ୍ଦ୍ର ନାୟକ ମହାଶୟ, ଛତ୍ରପୁରର ଏମ୍ଏଲ୍ଏ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମହାଶୟ, ଖଲିକୋଟର ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସେଠୀ ମହାଶୟ, ଆସ୍କାର ଏମ୍ଏଲ୍ଏ ସରୋଜ କୁମାର ପାଢ଼ୀ ମହୋଦୟ, ସୋରଡ଼ାର ଏମ୍ଏଲ୍ଏ ନୀଳମଣି ବିଷୋୟୀ ମହାଶୟ ଏବଂ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତୃମଣ୍ଡଳୀ। ମଞ୍ଚରେ ଉପସ୍ଥିତ ଅଛନ୍ତି ଏସ୍ସିଏସ୍ ଇଣ୍ଡଷ୍ଟ୍ରିଜ୍ ହେମନ୍ତ ଶର୍ମା ମହାଶୟ, କଲେକ୍ଟର ଗଞ୍ଜାମ ଦିବ୍ୟଜ୍ୟୋତି ପରିଡ଼ା ମହାଶୟ, ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ସରକାରୀ ଅଧିକାରୀମାନେ ଏବଂ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଇଏ ଜିଲ୍ଲାର ସମସ୍ତ ଜନସାଧାରଣମାନେ, ମାତୃଶକ୍ତିମାନେ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଆଜି ସବୁ ଶିଳାନ୍ୟାସ କରାଯିବ ସେ ଇଣ୍ଡଷ୍ଟ୍ରିରୁ ଆସିଥିବା ସମସ୍ତ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ, ସମସ୍ତଙ୍କୁ ଆଜିର ଇଏ କାର୍ଯ୍ୟକ୍ରମରେ ଶୁଭେଚ୍ଛା ଆଉ ଅଭିନନ୍ଦନ। ବନ୍ଧୁଗଣ, ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆଜି ବହୁ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଓଡ଼ିଶାର ପୁରାତନ ସହର ଏଇ ଗଞ୍ଜାମ ମାଟି ସହିତ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଅନେକ ଇତିହାସ ଜଡ଼ିତ ହୋଇକି ରହିଛି ଏବଂ ଏ ମାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ମହାନ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ ଭଳି ସୁପୁତ୍ରଙ୍କୁ ଜନ୍ମ ଦେଇଛି। ଏବଂ ଏହାଛଡ଼ା କଳିଙ୍ଗା ଘାଟି, ତପ୍ତପାଣି ଜଳପ୍ରପାତ, ବୁଢ଼ାଖୋଲ, ନିର୍ମଳ ଝର, ଗୋପାଳପୁରର ବେଳାଭୂମି, ମା ତାରାତାରିଣୀ ମନ୍ଦିର ପରି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଇଏ ମାଟିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ବନ୍ଧୁଗଣ, ଯେକୌଣସି ସକାରାତ୍ମକ ପରିବର୍ତ୍ତନ ଏକ ମହାନ ଚିନ୍ତାଧାରା ଏବଂ ଏକ ଉତ୍ତମ ଦୃଷ୍ଟିକୋଣରୁ ହିଁ ଆରମ୍ଭ ହୋଇଥାଏ। ଓଡ଼ିଶାରେ 24 ବର୍ଷ ଧରି ଗୋଟିଏ ସରକାର, ସ୍ଥାଣୁ ଅପାରଗ ସରକାର ଆମକୁ ଶାସନ କରୁଥିଲା ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଇଏ ସରକାରର ପତନ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦକ୍ଷ ନେତୃତ୍ୱରେ ଆଜି ଓଡ଼ିଶାରେ ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ପ୍ରଗତିଶୀଳ ଓ ସମ୍ବେଦନଶୀଳ ସରକାର ଆଜିର ଦିନରେ କାର୍ଯ୍ୟ କରୁଅଛି। ଆମେ ଆଉ 6 ଦିନ ପରେ ଆମ ସରକାରକୁ ଏକ ବର୍ଷ ପୂର୍ତ୍ତି ପାଳନ କରିବୁ ଏବଂ ଏଇ ବର୍ଷକ ମଧ୍ୟରେ ଆମ ସରକାର ରାଜ୍ୟର ସ୍ୱାର୍ଥ ତଥା ରାଜ୍ୟବାସୀଙ୍କ ହିତ ପାଇଁ ବିଭିନ୍ନ ଜନହିତକର କାର୍ଯ୍ୟ ମଧ୍ୟ ହାତକୁ ନେଇଛି। ଖାଲି ହାତକୁ ନେଇନି, ୟାକୁ ହାତକୁ ନେଇ ତଳ ସ୍ତରରେ କାର୍ଯ୍ୟ କରି ଆଜି ଲୋକଙ୍କ ସରକାର ପାଲିଟିଛି ଆମ ସରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା, 2047 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବେ ଗଠନ କରିବା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ସରକାର କାମ କରୁଅଛି। ଏବଂ ଆପଣମାନେ ଯଦି ଦେଖିବେ, ଇଏ ବର୍ଷକ ଭିତରେ ଆମେ ଆମ ସରକାର ଆସିଲା ପରେ ଆମେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଶିଳାନ୍ୟାସ କରିବାରେ ମଧ୍ୟ ଆମ ସରକାର ସଫଳ ହେଇଛି। ଆମ ପାଇଁ ଆଜି ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଛନ୍ତି ଏବଂ ତାଙ୍କର କର କମଳରେ ଆଜି 12ଟି ଶିଳ୍ପ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଯିବ। ପାଖାପାଖି 28,120 କୋଟି ଟଙ୍କାର ପୁଞ୍ଜି ନିବେଶରେ ହେବାକୁ ଥିବା ଏହି ଶିଳ୍ପ ପ୍ରକଳ୍ପ ଗୁଡ଼ିକରେ 15,500 ନିଯୁକ୍ତି ସୃଷ୍ଟି ହୋଇପାରିବ। ଏହି ଗଞ୍ଜାମ ଜିଲ୍ଲାର ଯୁବକ ଯୁବତୀମାନେ ହିଁ ଏଇଠି ନିଯୁକ୍ତି ପାଇବେ, ତା ପାଇଁ ଇଏ ବ୍ୟବସ୍ଥା କରାଯାଉଛି। ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଏହି ଗଞ୍ଜାମ ଜିଲ୍ଲାରେ ନିଯୁକ୍ତି ଦିଆଯାଇପାରିବ ଏବଂ ଇଏ ହେଉଛି ଆମ ସରକାରଙ୍କର ପ୍ରତିବଦ୍ଧତା ଗଞ୍ଜାମବାସୀଙ୍କ ପାଇଁ। ବନ୍ଧୁଗଣ, ଇଏ ପ୍ରକଳ୍ପ ଗୁଡ଼ିକ ଯେଉଁ ସଫଳ ନୀତି ଏବଂ ସଫଳ ଭାବରେ ବାସ୍ତବତା ବା ଗ୍ରାଉଣ୍ଡିଂ ହେବାକୁ ଯାଉଛି, ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ସଫଳ ନୀତି ଏବଂ ଶିଳ୍ପ ଅନୁକୂଳ ପରିବେଶର ଇଏ ହେଉଛି ନିଛକ ପ୍ରମାଣ। ଆପଣମାନେ ଯଦି ଦେଖିବେ, ଆମେ ଆମ ସରକାର ଗଠନ ହେବାର 7 ମାସ ପରେ ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଇଏ କନକ୍ଲେଭ ଐତିହାସିକ ଥିଲା ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରାଯାଇଥିଲା, ସବୁଠାରୁ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ ଏହି କନକ୍ଲେଭରେ ଆମ ପାଖକୁ ଆସିଥିଲା। 593ଟି ପ୍ରସ୍ତାବ ସହିତ 16,73,000 କୋଟି ଟଙ୍କାର ନିବେଶ କରିବା ପାଇଁ ଆମ ପାଖକୁ ପ୍ରସ୍ତାବ ଆସିଥିଲା, ଯାହାଦ୍ୱାରା 12,88,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଆମେ ଖାଲି ସେଇଠି ଅଟକି ରହିନାହୁଁ, ତାପରେ ପରେ ଆମେ ଖୋର୍ଦ୍ଧାରେ ଏକ ଏଇଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଥିଲା। ସେଠି ପାଖାପାଖି 5770 କୋଟି ଟଙ୍କା ବିନିମୟରେ 14ଟି ଭିନ୍ନ ଭିନ୍ନ ଶିଳ୍ପର ସେଠି ଶିଳାନ୍ୟାସ କରାଗଲା, ଲୋକାର୍ପଣ କରାଗଲା, ଯେଉଁଥିରେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କଳିଙ୍ଗ ନଗରଠାରେ ମଧ୍ୟ 1,14,000 କୋଟି ଟଙ୍କାର ଅଧିକ ମୂଲ୍ୟରୁ ମଧ୍ୟ ବିଭିନ୍ନ ଶିଳ୍ପ ସଂସ୍ଥାର ସେଠି ଶିଳାନ୍ୟାସ କରାଗଲା, ଲୋକାର୍ପଣ କରାଗଲା। ଇଏ ଦ୍ୱିତୀୟ ପର୍ଯ୍ୟାୟରେ କରାଗଲା। ଗତକାଲି ଆମେ ଢେଙ୍କାନାଳ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ସେଠି ଆୟନେକ୍ସ ସୋଲାର 4000 କୋଟି ଟଙ୍କାର ନିବେଶ କରିବାକୁ ଯାଉଛି, ତାର ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ଆଜି ଆମେ ଗଞ୍ଜାମ ଜିଲ୍ଲାରେ ଆମେ ଛତ୍ରପୁରଠାରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛେ। ଆଜି ମଧ୍ୟ 28,000 ଉର୍ଦ୍ଧ୍ୱ କୋଟି ଟଙ୍କାରୁ 12ଟି ପ୍ରକଳ୍ପର ଆଜି ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ କରାଯିବ। ଆମେ ଯଦି ଦେଖିବା, ଇଏ 6 ମାସ ମଧ୍ୟରେ ଉତ୍କର୍ଷ ଓଡ଼ିଶା କନକ୍ଲେଭର 6 ମାସ ମଧ୍ୟରେ ଆମେ ପାଖାପାଖି 1,52,000 କୋଟି ଟଙ୍କା 43ଟି ଶିଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ଆମେ କରିଛୁ। ଏହାଦ୍ୱାରା 90,000ରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଆମ ସରକାରଙ୍କର ଏକ ବିରାଟ ସଫଳତା। ଏହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଆମ ସରକାର ରାଜ୍ୟର ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଅଗ୍ରଗତି ହେଉଛି, ଇଏ ସ୍ପଷ୍ଟ ଦର୍ଶାଉଛି। ଆଜି ରାଜ୍ୟରେ ଯେଉଁ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ସବୁ ଇଣ୍ଡଷ୍ଟ୍ରି ଲିଡର ମାନଙ୍କର ଭରସା, ତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେବା ଏବଂ ଆମ ସରକାର ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରିବା ଏବଂ ଯେଉଁ ଯେଉଁଠି ଅସୁବିଧା ହେଉଛି ଜିଲ୍ଲା ପ୍ରଶାସନର ମଧ୍ୟ ସହଯୋଗ ଆଜି ଓଡ଼ିଶାରେ ଶିଳ୍ପପତିମାନଙ୍କୁ ଇନଭେଷ୍ଟ କରିବା ପାଇଁ ଶିଳ୍ପପତିମାନଙ୍କୁ ଆକର୍ଷିତ ଆମେ କରିପାରୁଛେ। ମୁଁ ମଧ୍ୟ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏ ଗଞ୍ଜାମ ଜିଲ୍ଲାବାସୀକି, ସେମାନେ ଯେଉଁଭଳି ଭାବରେ ଆଜି ସମର୍ଥନ କରୁଛନ୍ତି ଗଞ୍ଜାମ ଜିଲ୍ଲାରେ ଶିଳ୍ପ ହେବା ପାଇଁ। କାରଣ ଜିଲ୍ଲାବାସୀ ବା ସାଧାରଣ ଜନତା ଯେପର୍ଯ୍ୟନ୍ତ ସମର୍ଥନ ନ କରିବେ ସେ ପର୍ଯ୍ୟନ୍ତ ଇଏ ଜିନିଷ ଆଗକୁ ବଢ଼ିବା ଅସମ୍ଭବ। ପୂର୍ବ ସରକାରରେ ଲୋକମାନଙ୍କ ବିଶ୍ୱାସ ଜିତିବା ନ ଜିତି ପାରିବା କାରଣରୁ ଶିଳ୍ପ ସଂସ୍ଥା ଗୁଡ଼ିକ ଠିକ୍ ଭାବରେ ଗ୍ରାଉଣ୍ଡିଂ ହେଇପାରୁନଥିଲା। ୟାର ଅନେକ ଉଦାହରଣ ଅଛି। ଆଜି ସମୟ ବିଳମ୍ବ ହେବା କାରଣରୁ ମୁଁ ସିଆଡ଼କୁ ନ ଯାଇ ଖାଲି ଏତିକି କହୁଛି ଆପଣମାନଙ୍କୁ, ଗଞ୍ଜାମ ଜିଲ୍ଲାବାସୀକି, ଆପଣମାନେ ଯେତେ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ। ଆଜି ଯେଉଁଭଳି ଭାବରେ ଗଞ୍ଜାମବାସୀକି ସେ ଭେଟି ଦେଇଛନ୍ତି 28,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ, 12ଟି ପ୍ରକଳ୍ପ ଏଇ ଗଞ୍ଜାମ ଜିଲ୍ଲାରେ ହେବ, 15,000 ଯୁବକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଗଞ୍ଜାମ ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ଆମ ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କୃତଜ୍ଞତା ଜ୍ଞାପନ କରି ମୁଁ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ବିନମ୍ର ଅନୁରୋଧ କରୁଛି, ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା, ତାପରେ ଆପଣମାନେ ଶୁଣିବେ ଆପଣଙ୍କର ପ୍ରିୟ ଜନନେତା, ଓଡ଼ିଆ ମାଟିର ଆଦର୍ଶ ସନ୍ତାନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କିନ୍ତୁ ବର୍ତ୍ତମାନ ସେଇ କ୍ଷଣ ଆସି ପହଞ୍ଚି ଯାଇଛି ଯେତେବେଳେ ଆମେ ସମସ୍ତେ ଏକାଠି ହୋଇ ସ୍ୱାଗତ କରିବା ଗଞ୍ଜାମ ଜିଲ୍ଲାର ସାମଗ୍ରିକ ଅଭିବୃଦ୍ଧି ଶିଳ୍ପ ପ୍ରକଳ୍ପର ଶୁଭ ଉନ୍ମୋଚନ, ଭୂମି ପୂଜନ। ମୁଁ ବିନମ୍ର ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ଯୋଗଦାନ କରିବେ।
ଆପଣମାନେ ସମସ୍ତେ ଜୋରଦାର କରତାଳି ଦିଅନ୍ତୁ। ପ୍ରକଳ୍ପର ଶୁଭ ଉଦ୍ଘାଟନର ସମୟ ଆସି ପହଞ୍ଚି ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଗେଇବା ପାଇଁ ଅନୁରୋଧ କରିବି। ମଞ୍ଚର ବାମ ପାର୍ଶ୍ୱରେ 4.5 କୋଟି ଓଡ଼ିଆଙ୍କର ଆସ୍ଥା ସମର୍ପଣର ନିଦର୍ଶନ ଦିବ୍ୟ ପ୍ରତିମା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବସାଧାରଣ ଉପସ୍ଥିତ ଅଛନ୍ତି। ଓଡ଼ିଶା ସରକାରଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଜର ଭବ୍ୟ ଉପସ୍ଥିତି ଦେଇଛନ୍ତି। କର କମଳରେ ଶୁଭ ଉଦ୍ଘାଟନ କରିବେ ଶିଳ୍ପ ପ୍ରକଳ୍ପ ଗୁଡ଼ିକର, 12ଟି ଶିଳ୍ପ ପ୍ରକଳ୍ପ ଏବଂ ତତ୍ସହିତ ଟାଟା ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଇଡକୋର ଆପଣମାନେ water pipeline utility corridor industrial ଇଷ୍ଟେଟ୍ର ଶୁଭାରମ୍ଭ ହେବାକୁ ଯାଉଛି। ସର୍ବପ୍ରଥମେ ଆମେ 12ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଜୋରଦାର କରତାଳି ଦିଅନ୍ତୁ। ଏହି ସମୟ ଯାହା ସାକ୍ଷୀ ରହିବ, ଗଞ୍ଜାମ ଜିଲ୍ଲାର ଗରିବ ଗୁରୁବା ନିଜର ସ୍ୱପ୍ନ ପୂରଣ କରିପାରିବେ, ଚାକିରିଟିଏ ନିଜ ମାଟିରେ ପାଇପାରିବେ, ଦାଦନ ଖଟିବାକୁ ଆଉ ଦୂରକୁ ଯିବେ ନାହିଁ, ପରିବାରଠୁ ଭିନ୍ନ ହେବେ ନାହିଁ। ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ ହେଲା। ଟିକେ ଜୋରଦାର କରତାଳି, ହୁଳହୁଳି ଦିଅନ୍ତୁ। ବିପୁଳ ମାତ୍ରାରେ ସମର୍ଥନର ଅପେକ୍ଷା। ଟାଟା ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଇଡକୋ water pipeline utility corridor industrial ଇଷ୍ଟେଟ୍ର ଶୁଭାରମ୍ଭ ହେଉଛି। ମାନନୀୟ ମନ୍ତ୍ରୀ ମହୋଦୟ କହିସାରିଛନ୍ତି, 30,000 ପାଖାପାଖି କୋଟି ଟଙ୍କାର ନିବେଶ କରାଯାଇଛି, ଯେଉଁଥିରେ ଆମେ ପାଖାପାଖି 16,000ରୁ ତଦୁର୍ଦ୍ଧ୍ୱ ରୋଜଗାର ସୃଷ୍ଟି କରିପାରିବା। କଥା ଦେଇ କଥା ରଖୁଛନ୍ତି ମୋହନ ସରକାର, ସେଇଥିପାଇଁ ତ ଗଞ୍ଜାମ ମାଟିରେ ବି ସୃଷ୍ଟି ହେବ ନୂଆ ରୋଜଗାର। ଜୋରଦାର କରତାଳି ଏବଂ ଟୋପିଟିକୁ ଆପଣମାନେ ସମସ୍ତେ ଏକାଧାରରେ ଶ୍ରଦ୍ଧାପୂର୍ବକ ସମ୍ମାନ ପ୍ରଦର୍ଶନ କରି ଆପଣଙ୍କ ଭବ୍ୟ ଉପସ୍ଥିତିର ପରିଚୟ ଦିଅନ୍ତୁ। ମାତୃଶକ୍ତିଙ୍କୁ ବିନମ୍ର ଅନୁରୋଧ କରିବି, ସୁଭଦ୍ରା ମାନେ ହୁଳହୁଳି ଦିଅନ୍ତୁ। ଆଜିର ଏ ଆସର ଆମ ପାଇଁ କୌଣସି ଗୁଣରେ ପର୍ବପର୍ବାଣୀ ଠାରୁ କମ୍ ନୁହେଁ। ପୁଣି ଥରେ ଜୋରଦାର କରତାଳି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଅଶେଷ ଧନ୍ୟବାଦ। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଭଲ ପାଇବା, ଆପଣଙ୍କର ସମର୍ଥନ ନିଶ୍ଚିତ ଭାବରେ ପ୍ରଦର୍ଶିତ କରୁଛି ଆପଣମାନେ କେତେ ମାତ୍ରାରେ ଅଗାଧ ଭାବରେ ନିଷ୍ଠା ରଖିଛନ୍ତି, ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ନିଜେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉଦ୍ଘାଟନ କରି ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ନିଜର ଭବ୍ୟ ଉପସ୍ଥିତି ଦେଇଛନ୍ତି। ସମୟ ଆସିଗଲା, ଆଉ ଟିକେ ଜୋରଦାର କରତାଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ବିନମ୍ର ଅନୁରୋଧ କରିବି, 4.5 କୋଟି ଓଡ଼ିଆଙ୍କର ଆସ୍ଥା ଭାଜନ ହୋଇପାରିଥିବା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିଜ ବକ୍ତବ୍ୟରେ ଆମ ସମସ୍ତଙ୍କର ମାର୍ଗଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା ପାଇଁ ତଥା ଏ ଗଞ୍ଜାମ ଜିଲ୍ଲା ପାଇଁ, ଏ ଛତ୍ରପୁର ଅଞ୍ଚଳ ପାଇଁ ଗୋଟିଏ ପବିତ୍ର ଦିନ। ଆଜି ଆମର ଏଇ ଛତ୍ରପୁର ଠାରେ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଆଉ ଏହି ଅବସରରେ ଆଜି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହାଶୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ଏ ବ୍ରହ୍ମପୁରର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ଏ ଜିଲ୍ଲାର ଅନ୍ୟତମ ମାନ୍ୟବର ସାଂସଦ ଆସ୍କା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହାଶୟା, ଗଞ୍ଜାମ ଜିଲ୍ଲାର ସମସ୍ତ ଉପସ୍ଥିତ ବିଧାୟକଗଣ, ନିର୍ବାଚିତ ଜନପ୍ରତିନିଧି, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଏବଂ ଅନ୍ୟ ସମସ୍ତ ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ଶିଳ୍ପପତି ବନ୍ଧୁଗଣ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଆଜି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଉପସ୍ଥିତ ଥିବା ଗଞ୍ଜାମ ଜିଲ୍ଲାର ଏବଂ ଏ ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାରା ଓଡ଼ିଶା ପାଇଁ, ବିଶେଷ କରିକିରି ଗଞ୍ଜାମ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଆଜି ଗଞ୍ଜାମ ଜିଲ୍ଲା ଶିଳ୍ପ କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ହାସଲ କରିବା ପାଇଁ ଯାଉଛି। ଗଞ୍ଜାମ ଜିଲ୍ଲା ପାଇଁ ସମୃଦ୍ଧିର ଏକ ନୂଆ ରାସ୍ତା ଖୋଲିଛି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଉ ଥରେ ଜଣାଉଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଏକ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ଗଞ୍ଜାମ ଜିଲ୍ଲାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଖଲିକୋଟ ମହାରାଜ ହରିହର ମର୍ଦ୍ଦରାଜ ଦେଉ, ତାଙ୍କ ପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଏହି ଅବସରରେ ଓଡ଼ିଶାର ଏହି ମହାନ ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଗଞ୍ଜାମ ଜିଲ୍ଲା ମଧ୍ୟ ଓଡ଼ିଶାର ଏକ ଅଗ୍ରଣୀ ବାଣିଜ୍ୟ କେନ୍ଦ୍ର। ଏହାକୁ ଅନେକ ଓଡ଼ିଶାର ବାଣିଜ୍ୟିକ ରାଜଧାନୀ ମଧ୍ୟ କୁହନ୍ତି। ଯେମିତି ଭାରତବର୍ଷର ରାଜଧାନୀ ଦିଲ୍ଲୀ, କିନ୍ତୁ ବାଣିଜ୍ୟ ରାଜଧାନୀ ମୁମ୍ବାଇ, ଠିକ୍ ସେଇଭଳି ଭାବରେ ଇଏ ଓଡ଼ିଶାର ବାଣିଜ୍ୟ ରାଜଧାନୀ ଇଏ ଗଞ୍ଜାମକୁ ମଧ୍ୟ ବୁଝାଇଥାଏ। ଆନ୍ଧ୍ରପ୍ରଦେଶ ଦକ୍ଷିଣ ଭାରତର ରାଜ୍ୟମାନଙ୍କର ସହିତ ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାକୁ ଯୋଡ଼ିବାର ଗଞ୍ଜାମ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଗୋପାଳପୁର ବନ୍ଦର ଆଜି ଓଡ଼ିଶାର ତିନୋଟି ଗୁରୁତ୍ୱପୂର୍ଣ୍ଣ ବନ୍ଦର ମଧ୍ୟରୁ ଅନ୍ୟତମ ବନ୍ଦର। ଗତ କିଛି ବର୍ଷ ମଧ୍ୟରେ ଶିଳ୍ପ କ୍ଷେତ୍ରରେ ଗଞ୍ଜାମ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି। ଭିତ୍ତିଭୂମିର ସୁବିଧା ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏଠି ଯେଉଁ ଆମର ଟାଟା SEZ ଏବଂ ପ୍ରାଇଭେଟ ସେକ୍ଟରରେ ମଧ୍ୟ ସମସ୍ତଙ୍କର ସହଯୋଗରେ ଏକ ଅଗ୍ରଣୀ ବନ୍ଦରର ଉପସ୍ଥିତି ଏବଂ ଦକ୍ଷ ମାନବ ସମ୍ବଳ ଯୋଗୁଁ ଗଞ୍ଜାମରେ ଶିଳ୍ପ ପ୍ରତିଷ୍ଠା ପାଇଁ ନିବେଶକମାନଙ୍କର ଆଜି ଆଗ୍ରହ ବଢ଼ିଛି। ଆଜିର କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ଗ୍ରହଣ କରିବ। କାରଣ ଆଜି ଗୋଟିଏ ଦିନରେ ଆମେ ସଫଳ ହେଇଛୁ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ। 28,000 କୋଟିରୁ ଅଧିକ ଟଙ୍କାର ଶିଳ୍ପ ପାଇଁ ଆଜି ଭିତ୍ତିପ୍ରସ୍ତର ରଖାଗଲା ଆପଣଙ୍କର ଏଇ ଗଞ୍ଜାମ ଜିଲ୍ଲାରେ, ଏଇ ଛତ୍ରପୁର ଏବଂ ଏ ବ୍ରହ୍ମପୁର ଅଞ୍ଚଳରେ। ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏ ଜିଲ୍ଲା ପାଇଁ। ସମୁଦାୟ 12ଟି ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଏହାଦ୍ୱାରା 15,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଚାକିରି ମିଳିବ, ଜବ୍ ମିଳିବ। ଆଉ ଏ ଅଞ୍ଚଳରେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଏକ ବାଣିଜ୍ୟ କେନ୍ଦ୍ରର ରୂପାନ୍ତରିତ ହେବ। ଏବଂ ଏଥିରେ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ଅକ୍ଷୟ ଶକ୍ତି କ୍ଷେତ୍ରରେ ପୁଞ୍ଜିନିବେଶ ସହିତ ଗଞ୍ଜାମ ଜିଲ୍ଲା ଏବେ ଶିଳ୍ପାୟନ କ୍ଷେତ୍ରରେ ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିବା ପାଇଁ ଯାଉଛି। ଏଠି ଯେଉଁ 12ଟି ଇଣ୍ଡଷ୍ଟ୍ରି ଅଛି, ତା ଭିତରୁ Osior Energy Private Limited, green hydrogen and green ammonia, ଆଜି ତାହାର ଗ୍ରାଉଣ୍ଡ ବ୍ରେକିଂ କରାଗଲା। ସେ ସବୁଠାରୁ ଅଧିକ 7200 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ ଏବଂ ସେଥିରେ 2300 ଲୋକଙ୍କୁ, ଏ ଅଞ୍ଚଳର ଲୋକଙ୍କୁ ଜବ୍ ସେ ଦେବ, ଅର୍ଥାତ୍ ଚାକିରି ଦେବ। ଠିକ୍ ସେଇଭଳି ଭାବରେ ପେଟ୍ରୋନେଟ୍ LNG limited, ଯେଉଁ LNG gas, Petronet LNG Limited, LNG terminal, ତାହାର ମଧ୍ୟ ଆଜି ଗ୍ରାଉଣ୍ଡ ବ୍ରେକିଂ କରାଗଲା। ଗୋପାଳପୁରରେ ଇଏ ପ୍ରୋଜେକ୍ଟ ଅଛି, 6500 କୋଟି ଟଙ୍କା ଏଥିରେ ଇନଭେଷ୍ଟମେଣ୍ଟ ହେବ। 6500 କୋଟି ଇନଭେଷ୍ଟମେଣ୍ଟ ସହିତ 1000 ଲୋକଙ୍କୁ ମଧ୍ୟ ସେ ଜବ୍ ଦେବ। ଏଇଭଳି ଭାବରେ UPL limited speciality chemicals, ସିଏ 4000 କୋଟି ଇନଭେଷ୍ଟମେଣ୍ଟ କରିବ ଏବଂ 4000 କୋଟି ଇନଭେଷ୍ଟମେଣ୍ଟରେ 4100 ଜଣ ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କରିବ। ଏବଂ ଏହା ସହିତ HHP 5 private limited, ସେ 4000 ଇନଭେଷ୍ଟମେଣ୍ଟ କରିବ, 1595 ଜଣଙ୍କୁ ଜବ୍ ଦେବ। Satvik Solar Industry Private Limited, green energy equipment, ଇଏ ଗ୍ରାଉଣ୍ଡ ବ୍ରେକିଂ ଆଜି ତାହାର ମଧ୍ୟ ହେଇଛି। 3500 କୋଟି ଇନଭେଷ୍ଟମେଣ୍ଟ ସହିତ 3225 ଲୋକଙ୍କୁ ଚାକିରି ଦେବ। ଏଇଭଳି ଭାବରେ World Green Energy, Jio Impex and Logistic Private Limited, Tarangini Distilleries Private Limited, Odisha Monolithic Crochet Industry Private Limited, JSR Greenex, Linox Ortho Surgical Private Limited, ଏ ସମସ୍ତଙ୍କୁ ମିଶାଇଲେ 28,120 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ 15,455 ଜଣ ଲୋକ ଏଥିରେ ଚାକିରି ପାଇବାର ବହୁତ ବଡ଼ ଗୋଟାଏ ଉପଲବ୍ଧି। 12ଟି କମ୍ପାନୀ ଏବଂ ସେମାନଙ୍କର ଇନଭେଷ୍ଟମେଣ୍ଟ 28,120 କୋଟି, ଏମ୍ପ୍ଲୟମେଣ୍ଟ 15,455 କୋଟି। ଇଏ ନିଶ୍ଚିତ ଭାବରେ ଆମକୁ ଅନେକ ଲୋକ ପ୍ରଶ୍ନ ପଚାରୁଥିଲେ, ଆମ ସରକାର ଆସିବାର ବର୍ଷେ ମାତ୍ର ପୂରଣ ହେଇନାହିଁ, ଆହୁରି 7 ଦିନ ବାକି ଅଛି। ଇଏ ସମୟ ଅବଧି ଭିତରେ ଗତ 6 ମାସ ଯେତେବେଳେ ଆମ ସରକାର ହେଇଥିଲା, ଲୋକମାନେ ଗତ ସରକାରର 24 ବର୍ଷ ସହିତ ତୁଳନା କଲେ ଆମ ସରକାରର ନୂଆ ସରକାର 6 ମାସର ସରକାର ସହିତ। ପ୍ରଥମେ ଆମ ଲୋକମାନେ ଏଥିରେ ଭାରି ମ୍ରିୟମାଣ ହୋଇପଡ଼ିଲେ, କ'ଣ ଏମିତି ତୁଳନା କଲେ ଆମ ସହିତ? ମୁଁ କହିଲି ବହୁତ ଭଲ କଥା, ଯଦି 24 ବର୍ଷର ଗୋଟିଏ ସରକାର ସହିତ ଆଜି ଆମ ସରକାର ବହୁତ ଛୋଟ ଶିଶୁଟିଏ ଭଳିଆ ଅଛି, ଯଦି 24 ବର୍ଷର ସରକାର ସହିତ ଆମ ସରକାର ସହିତ ବିରୋଧୀ ଦଳ ବାଲା ତୁଳନା କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ କାମ କରିଛୁ, ଆଜି ତୁଳନା ହେବା ପାଇଁ ଆମେ ଯୋଗ୍ୟ ହେଇଛୁ। ଆଉ ସେଇଥିପାଇଁ ଆଜି ସେଇମାନେ ପ୍ରଶ୍ନ କରୁଥିଲେ, ଯେଉଁମାନେ ଅତୀତରେ ପ୍ରତିଷ୍ଠା କରିଥିଲେ ଶିଳ୍ପ କରିବା ପାଇଁ MIO, Make in Odisha Conclave ସଂସ୍କରଣ 1, ସଂସ୍କରଣ 2, ସଂସ୍କରଣ 3, ଏ ତିନୋଟି ପର୍ଯ୍ୟାୟରେ ବିଗତ ଦିନମାନଙ୍କରେ ଯେତେବେଳେ ସେମାନେ MOU sign କରିଥିଲେ, ଗ୍ରାଉଣ୍ଡ ବ୍ରେକିଂ କରିବାରେ ବିଫଳ କାହିଁକି ହେଲେ? ଗତ 10 ବର୍ଷ ଭିତରେ, ଗତ 24 ବର୍ଷ ଭିତରେ ସେମାନେ ଯେଉଁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ହାୱା ତିଆରି କରୁଥିଲେ, ଆଜି ସେ 24 ବର୍ଷ ଭିତରେ ସେ ହାୱା କୁଆଡ଼େ ଚାଲିଗଲା। ଆଉ ସେମାନେ ଆଜି ପ୍ରଶ୍ନ କରୁଛନ୍ତି, 17 ଲକ୍ଷ କୋଟି ଟଙ୍କା କେମିତି ମୋହନ ସରକାର ଆଣିକିରି ପହଞ୍ଚେଇଲେ ପ୍ରସ୍ତାବ, 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରେଇଲେ, 13 ଲକ୍ଷ ଲୋକଙ୍କୁ ଜବ୍ ଦେବାର ବ୍ୟବସ୍ଥା 13ଟି ସେକ୍ଟରରେ। ଇଏ ଖାଲି କେବଳ ହାୱାରେ। ଆମ ସରକାର ହାୱା ତିଆରି କରନ୍ତି ନାହିଁ। ଆମ ସରକାର ସିଧାସଳଖ ଭାବରେ ଲୋକଙ୍କୁ କଥା ଦେଇ କଥା ରଖିବା ସରକାର ହେଉଛି ଆମ ସରକାର, ଇଏ ମୋହନ ମାଝୀର ସରକାର। ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସିଥିଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପରିପ୍ରେକ୍ଷୀରେ ଭୁବନେଶ୍ୱରର ଜନତା ମଇଦାନରେ ଜାନୁଆରୀ 28 ଏବଂ 29 ତାରିଖରେ। ସେ ନିଜେ ସମସ୍ତ ଶିଳ୍ପପତିମାନଙ୍କର ସହିତ, ଇନଭେଷ୍ଟର୍ସ ମାନଙ୍କର ସହିତ, ପୁଞ୍ଜି ନିବେଶକାରୀମାନଙ୍କର ସହିତ ସିଧାସଳଖ ଆଲୋଚନା କଲେ। କହିଲେ, ମୁଁ ମୋଦି ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଓଡ଼ିଶା ହେଉଛି ଭାରତ ବର୍ଷର ଆଗାମୀ ଦିନର ସମ୍ଭାବନାର ରାଜ୍ୟ। 2047 ମସିହାରେ ଯେତେବେଳେ ବିକଶିତ ଭାରତ ଗଠନ ହେବ, ସେତେବେଳେ ଗ୍ରୋଥ ଇଞ୍ଜିନ୍ ହେଇକି ଓଡ଼ିଶା କାମ କରିବ। ଆଉ ସେଥିପାଇଁ ଆପଣମାନେ ସମସ୍ତେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ସେଇଥିପାଇଁ ବୋଧ ହୁଏ ଆଜି ଖୁବ୍ କମ୍ ଦିନ ସମୟ ଭିତରେ ଆଜି ଆମେ ଏଇଭଳି ଭାବରେ ବଡ଼ କାର୍ଯ୍ୟକ୍ରମ ତିନୋଟି, ଜାନୁଆରୀ ମାସରୁ ଇଏ ଜୁନ୍ ମାସ ହେଲା, ମାତ୍ର 4 ମାସ ଭିତରେ ଆମେ ତିନୋଟି ଜାଗାରେ, ଚାରୋଟି ଜାଗାରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିକିରି ଆଜି ତାହା କାର୍ଯ୍ୟକାରୀ ଦେଖେଇଛୁ। ଆଜି ଏଇ ଯେଉଁ 12ଟି ଶିଳ୍ପ ପ୍ରତିଷ୍ଠା ହେବାର ଯେଉଁ ତାଲିକା ଅଛି, ତା ଭିତରେ ପେଟ୍ରୋନେଟ୍ LNG limited, ଯିଏକି 6500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ, 1000 ଲୋକଙ୍କୁ ଚାକିରି ଦେବ, ୟାଙ୍କର ସହିତ ଆମର ଆଲୋଚନା ହେଇଥିଲା ମାତ୍ର 60 ଦିନ ହେଉଛି। 2 ମାସ ଭିତରେ ଆଲୋଚନା ହେଲା, ପ୍ରସ୍ତାବ ଆସିଲା, ଗ୍ରହଣ କରାଗଲା, ଆଉ ଆଜି ତାର ଗ୍ରାଉଣ୍ଡ ବ୍ରେକିଂ କାର୍ଯ୍ୟକ୍ରମରେ ସାମିଲ ହେଇପାରିଲା। ଇଏ 60 ଦିନ ଭିତରେ ସମ୍ଭବ ହେଇଛି। ଏମିତି ଏତେ କମ୍ ସମୟ ଭିତରେ କେବେ ମଧ୍ୟ ହେବାର ରେକର୍ଡ ନାହିଁ, କିନ୍ତୁ ଆମ ସରକାର ଆଜି କରିକି ଦେଖେଇଛନ୍ତି। ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଶିଳ୍ପ ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ ଆସିବ, ବେକାରୀ ହଟିବ, ଆମର ଯୁବକ ଯୁବତୀମାନେ ଚାକିରି ପାଇବେ, ବେପାର ବଢ଼ିବ, ଏ ଅଞ୍ଚଳ ଶିଳ୍ପାଞ୍ଚଳରେ ପରିଣତ ହେବ, ଗୋପାଳପୁର ବନ୍ଦର ଚଳଚଞ୍ଚଳ ହେବ ଭାରତ ବର୍ଷରେ। ଆଉ ଆମ ସମସ୍ତଙ୍କର ସେଇ ଗୋଟିଏ ସ୍ୱପ୍ନ ଅଛି ଯେ ଆମେ 2036 ମସିହାରେ ଏଇ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା। ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ଆଜି ଏ ଅଞ୍ଚଳରେ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ ଆଉ ଅକ୍ଷୟ ଶକ୍ତି ଏ କ୍ଷେତ୍ରରେ ଯେଉଁ ପୁଞ୍ଜି ନିବେଶ ହେଉଛି, ଏହା ନିଶ୍ଚିତ ଭାବରେ ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିବ ଆମ ଓଡ଼ିଶା ପାଇଁ। ଏବଂ ସେଥିପାଇଁ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ଅକ୍ଷୟ ଶକ୍ତି ଏହା ମାଧ୍ୟମରେ ପ୍ରଦୂଷଣ ହେବ ନାହିଁ ଏବଂ ଆମ ଏ ଅଞ୍ଚଳ ମଧ୍ୟ ପରିବେଶ ସୁରକ୍ଷିତ ରହିବ, ତାହା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମ ସରକାର ତାକୁ ଧ୍ୟାନ ଦେଉଛନ୍ତି। ଆଜି ଆମେ ଏକ ବିଶେଷ ମୁହୂର୍ତ୍ତରେ ଛିଡ଼ା ହୋଇଛୁ। ଆଜି ସମୟ ଆସିଛି ଓଡ଼ିଶାର ବିକାଶ ଯାତ୍ରାକୁ ନୂତନ ଦିଗନ୍ତ ଦେବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ମୁଖ୍ୟତଃ ଏକ କୃଷିଭିତ୍ତିକ ରାଜ୍ୟ, ଯେଉଁଠି ରାଜ୍ୟର ପ୍ରାୟ 60% ଲୋକେ କୃଷି ଏବଂ ଆନୁଷାଙ୍ଗିକ କୃଷି ଉପରେ ନିର୍ଭର କରନ୍ତି। ଆଉ ସେମାନଙ୍କର ସମସ୍ତ ରାଜ୍ୟ ମୋଟ ଘରୋଇ ଉତ୍ପାଦର ଏ କ୍ଷେତ୍ରରେ ସମସ୍ତଙ୍କର ଅବଦାନ ମାତ୍ର 20% ରହୁଛି। ଆଉ ସେ ଦୃଷ୍ଟିକୋଣରୁ ଯେଉଁ ଲୋକମାନେ ଆଜି ରୋଜଗାରରେ ବହୁତ କମ୍ ଅଛି, ଘର ଚଲାଇବାରେ ସମସ୍ୟା ଅଛି, ସେଥିପାଇଁ ସରକାର ସେମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ ରାଜ୍ୟ ଅର୍ଥନୀତିକୁ ଆନୁପାତିକ ଭାବରେ ଆମେ ଯଦି ଏକ ଶିଳ୍ପର ଚାହିଦାକୁ ମେଣ୍ଟେଇ ପାରିବା, ନୂତନ ଶିଳ୍ପ ଆଣିପାରିବା, ତାହେଲେ ଆଗାମୀ ଦିନରେ ଏହା ଗୋଟିଏ ବହୁତ ବଡ଼ ଲୋକଙ୍କୁ ଚାକିରି ଦେବ, ସର୍ଭିସ ଦେବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧି କରାଇବ। ସେଇଭଳି ଭାବରେ କୃଷିଭିତ୍ତିକ ଅର୍ଥନୀତିରୁ ମିଶ୍ରିତ ଅର୍ଥନୀତିକୁ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଏକ ବହୁତ ବଡ଼ ସୁଯୋଗ ଆମ ସରକାର ପରାମର୍ଶ ଦେଉଛନ୍ତି ସମସ୍ତ ଆମର ଚାଷୀ ଭାଇମାନଙ୍କୁ। ଆମେ କେବଳ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି, ଧାନ ଚାଷ ବ୍ୟତୀତ ଅନ୍ୟ ଚାଷ ଆମେ କରୁନାହାନ୍ତି। ଧାନ ଚାଷରୁ ଯେତିକି ଅର୍ଥ ପାଉଛନ୍ତି, ତାହା ଦ୍ୱାରା ଆମର ବର୍ଷ ତମାମ ସମସ୍ତ ଆର୍ଥିକ ସ୍ୱଚ୍ଛଳତା ଆଣିବା, ନିଜ ପରିବାରର ସମସ୍ତ କାମକୁ ସୁଚାରୁ ରୂପେ ସମ୍ପନ୍ନ କରିବା ସମ୍ଭବ ହୋଇନଥାଏ। ସେଥିପାଇଁ ଅର୍ଥକାରୀ ଫସଲ, ଯେଭଳି ଭାବରେ ମିଶ୍ରିତ ଅର୍ଥନୀତି କୁହାଯାଉଛି, ସେଥିରେ ଅର୍ଥକାରୀ ଫସଲ, ଡାଲି ଜାତୀୟ ଫସଲ, ଏହାକୁ ମଧ୍ୟ ଗ୍ରହଣ କରିକରି କିଭଳି ଭାବରେ ଆଗାମୀ ଦିନରେ ତାକୁ ଚାଷୀଙ୍କୁ ମଧ୍ୟ ଅର୍ଥନୀତିରୁ ମିଶ୍ରିତ ଅର୍ଥନୀତି ଆଡ଼କୁ ଆମେ ଯଦି ନେଇଯିବା, ତାହେଲେ ଆଗାମୀ ଦିନରେ ଆମ ଲୋକମାନଙ୍କର ଆୟ ଦ୍ୱିଗୁଣ ହେବା ସହିତ ଆମେ ଅଧିକ ଅର୍ଥ ରୋଜଗାର କରି ଏ ଘରକୁ ଆଣିବା, ଆମ ପରିବାରର ପରିଚାଳନା କରିବା ପାଇଁ। ବନ୍ଧୁଗଣ, ମୁଁ ଯେତେବେଳେ ଚିନ୍ତା କରେ, ଏହି ଗଞ୍ଜାମ ଜିଲ୍ଲା ଦୀର୍ଘ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଇକରି ରହିଥିଲା। 24 ବର୍ଷ, ଆମକୁ 24 ମାସ ବି ହେଇନାହିଁ, 12 ମାସ ବି ହେଇନାହିଁ। କିନ୍ତୁ ପ୍ରକୃତରେ ଯଦି ଏ ଅଞ୍ଚଳକୁ ତାଙ୍କ ନଜର ଆସିଥାନ୍ତା, ଯଦି ଓଡ଼ିଶାର ବିକାଶ ପଥରେ ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ କୃଷିକୁ ମଧ୍ୟ ଏକ ମିଶ୍ରିତ କୃଷି ଅର୍ଥନୀତିରେ ପରିଣତ କରିବାର ଏ ଅଞ୍ଚଳକୁ ଯଦି ଫୋକସ୍ କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜି ଆମେ ଚାଷୀ ହିସାବରେ, ସାଧାରଣ ଲୋକ ହିସାବରେ ଆମର ଆୟ ଆଜି ୟାର ଦ୍ୱିଗୁଣା ନିଶ୍ଚିତ ଭାବରେ ହେଇପାରିଥାନ୍ତା। କିନ୍ତୁ ତାହା କରାଯାଇ ପାରିଲା ନାହିଁ। 24 ବର୍ଷ ଭିତରେ ଆପଣମାନେ ପୂର୍ଣ୍ଣ ସମର୍ଥନ ଦେଇଥିଲେ, ଆପଣମାନେ ଆଶା ଭରସା କରିଥିଲେ, ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ସେ ସ୍ୱପ୍ନ ବୋଧେ ଦିବା ସ୍ୱପ୍ନ ଥିଲା, ଆଉ ସେଥିପାଇଁ ତାହା ପୂରଣ ହେଇପାରିଲା ନାହିଁ। ଏବଂ ବାପାଙ୍କର ଅଧୁରା ସ୍ୱପ୍ନକୁ ବି ପୂରଣ କରିବା ପାଇଁ ସଂକଳ୍ପ ନେଇଥିଲେ, ତାହା ବି ପୂରଣ କରିପାରିଲେ ନାହିଁ। ଏଣୁ ବାସ୍ତବିକ ଆଜି ଯଦି ଆମେ ଦେଖିବା, ଏକ ବର୍ଷ ପୂର୍ବେ ଅର୍ଥାତ୍ 4 ଜୁନ 2024ରେ ଓଡ଼ିଶାର ସାଧାରଣ ଜନତା ଇତିହାସ ଲେଖିଥିଲେ ଏବଂ ଅର୍ଥାତ୍ ଗତକାଲି, ଆଜି ହେଉଛି 5 ଜୁନ, 4 ଜୁନରେ ଓଡ଼ିଶା ଇତିହାସ ଲେଖିଥିଲେ ଓଡ଼ିଶାର ଜନସାଧାରଣ 24 ବର୍ଷର ଶାସନକୁ ପରିବର୍ତ୍ତନ ଆଣି। ଏବଂ ସେଇଭଳି ଭାବରେ ନିଜେ ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ ଏ ଅଞ୍ଚଳକୁ ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ସେ କେବଳ ଏକୁଟିଆ ନୁହଁ, ଡବଲ ଇଞ୍ଜିନର ସରକାର ମାଧ୍ୟମରେ। ଏବଂ ଆପଣମାନେ ଭରସା ଦେଲେ, କଥା ଦେଲେ, ଏ ଜିଲ୍ଲାର ସାଂସଦ ପଠେଇଲେ, ବିଧାୟକ ପଠେଇଲେ। ଆଜି ଡବଲ ଇଞ୍ଜିନ ସରକାରରୁ ରୂପାନ୍ତରିତ ହେଇକରି ଆଜି ଏ ଜିଲ୍ଲା ହେଇଛି ଟ୍ରିପୁଲ ଇଞ୍ଜିନର ସରକାର। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଇଏ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାବାସୀ ଆଜି ନିଶ୍ଚିତ ଭାବରେ ଯେଉଁ ରାଜନୈତିକ ପଣ୍ଡିତମାନେ ଯେଉଁ ଅଙ୍କ କଷୁଥିଲେ ନିର୍ବାଚନ ପୂର୍ବରୁ, ଆଉ ଥରେ ଆମ ସରକାର ଆସିବ, ଶଙ୍ଖ ମାନେ ବାଜିବ ଏବଂ ବିଜୁ ଜନତା ଦଳର ସରକାର ହେବ ବୋଲିକିରି, କିନ୍ତୁ ସେଇ ରାଜନୈତିକ ପଣ୍ଡିତଙ୍କର ଗଣନାକୁ ଭୁଲ ପ୍ରମାଣିତ କରି ଗଞ୍ଜାମ ଜିଲ୍ଲାବାସୀ ଏକ ନୂତନ ସୂର୍ଯ୍ୟାଲୋକ, ନୂତନ ଆଶା, ନୂତନ ଆକାଂକ୍ଷା ଏବଂ ନୂତନ ଭରସା ପାଇଁ ଏକ ନୂତନ ସରକାରକୁ ଆପଣମାନେ ନିର୍ବାଚିତ କରିଥିଲେ। ଏବଂ ଏ ଜିଲ୍ଲାରୁ 13 ଜଣ ଭିତରୁ 11 ଜଣ ବିଧାୟକ ଭାରତୀୟ ଜନତା ପାର୍ଟି ହାତରେ ସମର୍ପିତ କରିଥିଲେ ଏବଂ ତିନି ତିନି ଜଣ ସାଂସଦକୁ ମଧ୍ୟ ଆପଣମାନେ ନିର୍ବାଚିତ କରିକି ପଠେଇଥିଲେ ଏ ଜିଲ୍ଲାରୁ। ଇଏ କମ୍ ଛୋଟ କଥା ନୁହଁ, ଇଏ ସର୍ବକାଳୀନ ରେକର୍ଡ। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଜିର ଏହି ଶୁଭ ଅବସରରେ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଠିକ୍ ସେଇଭଳି ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଏହି ଆଶା ଭରସାକୁ ମୁଁ ମୋ ସରକାର ଆଗାମୀ ଦିନରେ ମଧ୍ୟ ବଜାଇ ରଖିବ। ଆଜି ସେଇଥିପାଇଁ ଏତେ ଖରାରେ ଆପଣମାନେ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ଏଠି ଆପଣମାନଙ୍କର ସହିତ ମିଶିବା ପାଇଁ ଏବଂ ଯେହେତୁ ଏଥିରେ ଓଡ଼ିଶାର ଭବିଷ୍ୟତ ଅଛି, ଏ ଗଞ୍ଜାମ ଜିଲ୍ଲାର ଭବିଷ୍ୟତ ଅଛି, ଆପଣମାନଙ୍କର ସମସ୍ତଙ୍କର ଭବିଷ୍ୟତ ଅଛି। ଶିଳ୍ପର ବିକାଶ ସହିତ ଆମେ କୃଷିର ବିକାଶ ଏବଂ ଏ ଅଞ୍ଚଳର ଭିତ୍ତିଭୂମିକୁ ବିକାଶ କରିବା, ଗୋପାଳପୁର ବନ୍ଦରକୁ ବିକାଶ କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସାରା ଓଡ଼ିଶା ତାର ଅର୍ଥନୈତିକ କ୍ଷେତ୍ରରେ ଏକ ସମ୍ଭାବନାର ରାଜ୍ୟରେ ପରିଣତ ହେବାରେ ଆମକୁ ଆଉ କେହି ଅଟକେଇ ପାରିବେ ନାହିଁ। ସମୟ ଆଜି ବଦଳିଛି, ପ୍ରକୃତ ବିକାଶର ରାସ୍ତା ଆଜି ନୂଆ ସରକାର ମାଧ୍ୟମରେ ଇଏ କାମ ଆଜି ଆରମ୍ଭ ହେଇଛି। ଅନେକ ଲୋକ ବହୁତ ତାଚ୍ଛଲ୍ୟ କରନ୍ତି ଆଜି ଦିନରେ ମଧ୍ୟ। 24 ବର୍ଷର ସରକାର ସହିତ ଏ 6 ମାସ ସରକାରକୁ ତୁଳନା କରନ୍ତି। ଆଉ କିଛି ଖଣ୍ଡିକିଆ ଓଡ଼ିଆ କହୁଥିବା ଲୋକେ ଏଠି ଓଡ଼ିଆ ଅସ୍ମିତାକୁ ଯେଉଁମାନେ ଏଠି ସଙ୍କଟରେ ପକାଇବା ପାଇଁ ଅପଚେଷ୍ଟା କରୁଛନ୍ତି, ସେଇମାନେ କେବଳ ଆମ ଓଡ଼ିଶାର ଆଜି ଯେଉଁ ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେଥିରେ କାହାର ଚାମଚାଗିରି କରିକରି ଏଠି ସରକାରକୁ ବଦନାମ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ସେମିତି କ'ଣ ସରକାର ବଦନାମ ହୁଏ? ସରକାର ତ ନିରନ୍ତର ଭାବରେ କାମ କରି ଚାଲିଛନ୍ତି, ଦିନ ରାତି ଏକ କରିକିରି ଲୋକଙ୍କର ଗୁହାରି ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ, ଜିଲ୍ଲା ଗ୍ରିଭାନ୍ସରେ ଇଏ ନିରନ୍ତର ଭାବରେ କାମ ଚାଲିଛି। ଯେଉଁ ସରକାର ବହୁତ ବଡ଼ ସ୍ୱପ୍ନ ଦେଖାଉଥିଲେ, ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଲୋକଙ୍କର ଗୁହାରି ଶୁଣିବା ପାଇଁ ଦରଖାସ୍ତଟିଏ ଗ୍ରହଣ କରିବା ପାଇଁ ଦିନେ ହେନେ ଗଲେ ନାହିଁ। ଓଡ଼ିଶାରେ ଏତେ ଅଞ୍ଚଳରେ 23% ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କର ବିକାଶରେ ଭାଗିଦାରୀ ହେବା ପାଇଁ ଟିଏସି କମିଟି ଗୋଟିଏ ପ୍ରତିବର୍ଷ ଦୁଇଥର ତିନିଥର ବସିବା ଜାଗାରେ ବୈଠକଟିଏ କରନ୍ତି ନାହିଁ, ଆଉ ବିକାଶର କଥା ଚିନ୍ତା କରନ୍ତି। ଆପଣ ଥରେ ଭାବି ଦେଖନ୍ତୁ, ବାସ୍ତବିକ ଆଜି ଓଡ଼ିଶାକୁ ପଛରେ ପକେଇଲା କିଏ? ଇଏ 24 ବର୍ଷ ଗୋଟିଏ ଛୋଟିଆ କାଳଖଣ୍ଡ ନୁହଁ, ଇଏ ବିରାଟ ଗୋଟିଏ ଯୁଗ। ଏ ଯୁଗ ଭିତରେ ଆଜି ଓଡ଼ିଶାକୁ ବହୁତ ପଛରେ ପକେଇ ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଆମ ସରକାର ଆସିଲା ପରେ ସୁଭଦ୍ରା ଯୋଜନାରେ ଆମେ ଏଇ ବ୍ରହ୍ମପୁର ସହରରୁ ଏକାଥରକେ ଆମେ 1 କୋଟି ମହିଳାଙ୍କୁ ଆମେ ଦ୍ୱିତୀୟ କିସ୍ତି ଆମେ ସେମାନଙ୍କୁ 5000 ଟଙ୍କା ପ୍ରଦାନ କରିଥିଲୁ। ଗୋଟିଏ କିସ୍ତିରେ ଏକାଥରକେ ଗୋଟିଏ ଜାଗାରେ ଗୋଟିଏ ସୁଇଚରେ ଠନ୍ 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 କରି ସମସ୍ତ ସୁଭଦ୍ରା ମା ଭଉଣୀମାନଙ୍କୁ ଅର୍ଥ ପ୍ରଦାନ କରିବାର ସକ୍ଷମ ଆମ ସରକାର ହେଇପାରିଥିଲେ। ଚାଷୀଙ୍କୁ ସେଇଭଳି ଭାବରେ ଆମେ ସମୃଦ୍ଧ କୃଷି ଯୋଜନା ଅନ୍ତର୍ଗତ ଇନପୁଟ ଆସିଷ୍ଟାଣ୍ଟ ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲୁ, ଯେଉଁଥିରେ କି ଚାଷୀ ଆଜି ଯଦି ଆଭରେଜରେ ହିସାବରେ ଦେଖିବା ତାହେଲେ 17 ଲକ୍ଷରୁ ଅଧିକ ଚାଷୀ ପରିବାର ଏଥିରେ ଉପକୃତ ହେଇଛନ୍ତି ଏବଂ ଜଣକା ପିଛା, ଗୋଟିଏ ପରିବାର ପିଛା 36,000 ଟଙ୍କା ସେମାନଙ୍କୁ ଆମେ ଏକ୍ସଟ୍ରା ବୋନସ୍ ଲାଭ ଦେବାରେ ଆଜି ସକ୍ଷମ ହେଇପାରିଛୁ। ଯେଉଁ ସରକାର ଗତ ସମୟରେ କହୁଥିଲେ, ତାଙ୍କ ସମୟରେ କହୁଥିଲେ, 2015-16 ମସିହାରେ ସହେଲାରେ କହିଥିଲେ ଆମେ 100 ଟଙ୍କା ବୋନସ୍ ଦେବୁ ପର କ୍ୱିଣ୍ଟାଲରେ, ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିବାର ଗୋଟିଏ ଦିନ ପରେ ନିଷ୍ପତ୍ତି ନିଆଗଲା, ଆମେ ପର କ୍ୱିଣ୍ଟାଲରେ 100 ନୁହଁ 800 ଟଙ୍କା ବୋନସ୍ ଦେବୁ, 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ଦେବୁ।
ଆଉ ତାହା ମଧ୍ୟ ଆଜି କରିକିରି ଦେଖେଇଲୁ। ଇଏ କେମିତି ସମ୍ଭବ ହେଲା? ଗୋଟିଏ ଦିନରେ ନିଷ୍ପତ୍ତି ନେବା, 6 ମାସ ଭିତରେ ସମସ୍ତ ପ୍ରାପ୍ୟ ଚାଷୀମାନଙ୍କ ହାତରେ ହସ୍ତାନ୍ତର କରିବା, କେବଳ ଗୋଟିଏ ହିଁ ବଡ଼ କାରଣ ହେଉଛି ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି। ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଯଦି ଅଛି ତାହେଲେ ଉପାୟ ଆପେ ଆପେ ଆସିବ, କାର୍ଯ୍ୟକ୍ରମ ହେବ ଏବଂ ଲୋକଙ୍କର ଦୁଃଖ ଦୂର ହେବ, ଚାଷୀଙ୍କର ଦୁଃଖ ଦୂର ହେବ। କେବଳ ଚାଷୀଙ୍କୁ ଆମେ ଇନପୁଟ ସହାୟତା ଦେଇନାହୁଁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ମାଧ୍ୟମରେ ବର୍ଷକୁ 6000 ଟଙ୍କା 3ଟି କିସ୍ତିରେ ଏବଂ ସିଏମ୍ କିଷାନରେ, ମୁଖ୍ୟମନ୍ତ୍ରୀଙ୍କର ସିଏମ୍ କିଷାନ, ସେଥିରେ 4000 ଟଙ୍କା 2ଟି କିସ୍ତିରେ। ଇଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଆମେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଛୁ, ଯେଉଁଟାକି ରିଲିଫ କୋଡ଼ରେ ନଥିଲା। ଅଦିନିଆ ବର୍ଷା ସମୟରେ ଚାଷୀର ଚାଷ କ୍ଷେତରେ ଯେତେବେଳେ ଶସ୍ୟ ପଡ଼ି ରହୁଛି, ଧାନ ପଡ଼ି ରହୁଛି, ସେତେବେଳେ ତାକୁ କିଭଳି ଭାବରେ ଉଦ୍ଧାର କରାଯାଇପାରୁନାହିଁ ଏବଂ ଧାନ ଗଜା ହେଇଯାଉଛି, ତାର କ୍ଷତି ହେଉଛି, ତାର କ୍ଷତିପୂରଣ ଗତ ସରକାର ଦେଉନଥିଲେ। ଗତ ସରକାର ଚାଷୀମାନଙ୍କୁ ଦେଉଥିଲେ, କ୍ଷତି ପରିମାଣ କେବେ ଦେଉନଥିଲେ। ଏବଂ ଆମ ସରକାର ଆସିଲା ପରେ ଆମେ ତାକୁ ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରେଇଲୁ। ପ୍ରଥମ ଥର କରି ଇଏ ଓଡ଼ିଶା ରାଜନୀତି ଇତିହାସରେ ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ ହେଇନଥିବା ଅଦିନିଆ ବର୍ଷା କାରଣରୁ କ୍ଷୟକ୍ଷତି ଭରଣା କରିବା ପାଇଁ ଆମ ସରକାର 292 କୋଟି ଟଙ୍କା 16ଟି ଜିଲ୍ଲାରେ ଚାଷୀଙ୍କୁ ପ୍ରଦାନ କରିଥିଲେ। ଆଜି କିଛି ଅଦିନିଆ ବର୍ଷା ହେଇଛି, ଯେଉଁଠି ଖରାଟିଆ ରବି ଫସଲ ହେଇଛି, ଧାନ କିଛି ନଷ୍ଟ ହେଇଛି ବୋଲି ଅନେକ ସମୟରେ ସୂଚନା ଆସୁଛି। ଆମ ବିଭାଗକୁ କହିଦିଆଯାଇଛି ତା ଉପରେ ନଜର ରଖିବା ପାଇଁ। ଯଦି ସେ ପ୍ରକାରର ଛବି ଆସେ, ଗ୍ରାଉଣ୍ଡର ରିପୋର୍ଟ ଆସେ, ତାହେଲେ ନିଶ୍ଚିତ ଭାବରେ ସେ ଚାଷୀ କେବେ ବି କଷ୍ଟ ପାଇବ ନାହିଁ, ତାର କ୍ଷତିପୂରଣ ପାଇପାରିବ। ଇଏ କଥାକୁ ଆମେ ନଜରରେ ରଖିଛୁ। ବନ୍ଧୁଗଣ, ଶିଳ୍ପରେ ଆମ ପିଲା ଚାକିରି ପାଇବେ, କିନ୍ତୁ ଆମ ପିଲାମାନଙ୍କର ମଧ୍ୟ, ଆମ ପରିବାରର ପିତାମାତାଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଇଚ୍ଛା ଥାଏ ଯେ ମୋ ପିଲାଟି ଗୋଟେ ସରକାରୀ ଚାକିରି କରିଲେ ବହୁତ ଭଲ ହୁଅନ୍ତା। ଲକ୍ଷ ଲକ୍ଷ ସରକାରୀ ଚାକିରି ପଦବୀ ଖାଲି ଥିବା ପରିପ୍ରେକ୍ଷୀରେ ଗତ ସରକାର ଦକ୍ଷିଣ ଭାରତରୁ ଆଉଟସୋର୍ସିଂ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ, ପ୍ରତିଷ୍ଠାନରେ ଲୋକମାନଙ୍କୁ ଆଉଟସୋର୍ସିଂରେ ଅଳ୍ପ ପଇସାରେ ଚାକିରି ଦେଉଥିଲେ। ସରକାରୀ ଚାକିରି ପଦବୀ ଖାଲି ହେବାରେ ଲାଗିଥିଲା। କିନ୍ତୁ ଆମେ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲୁ, ଘୋଷଣାପତ୍ରରେ, ଆମ ସରକାର ଆସିଲେ ଆମେ 5 ବର୍ଷ ଭିତରେ 1.5 ଲକ୍ଷ ଲୋକଙ୍କୁ ଚାକିରି ଦେବୁ, 1.5 ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦେବୁ। ଏବଂ ଆମ ସରକାର ଆସିବାର ବର୍ଷେ ପୂରି ନାହିଁ, 27,000 ଖାଲି ଥିବା ପଦ ଆଜି ଆମେ ପୂରଣ କରି ସାରିଛୁ। ଏବଂ ଆଗାମୀ ଦିନରେ ଚଳିତ ବର୍ଷ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବୁ। ଏ ପ୍ରକାରର ଆଜି କାର୍ଯ୍ୟକ୍ରମ ଭିତରେ ଆମ ସରକାର କଥା ଦେଇଥିଲେ ଏବଂ 21ଟି କାର୍ଯ୍ୟକ୍ରମ ଭିତରୁ 11 କାର୍ଯ୍ୟକ୍ରମରୁ ଅଧିକ କାର୍ଯ୍ୟକ୍ରମ ଆଜି କରିକିରି ଦେଖେଇଛୁ ଗୋଟିଏ ବର୍ଷ ଭିତରେ। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆହୁରି ମଧ୍ୟ ଇଏ 27,000 ଚାକିରି ପରେ ଆସନ୍ତାକାଲି ଆଉ ଗୋଟିଏ ନିଯୁକ୍ତି ମେଳା ଅଛି, ସେଥିରେ 1250 ଜଣଙ୍କୁ ସରକାରୀ ନିଯୁକ୍ତି ଦେବାର କାର୍ଯ୍ୟକ୍ରମ ଆମେ ରଖିଛୁ। ଯେଉଁ 5 ବର୍ଷରେ 1.5 ଲକ୍ଷ ଚାକିରି ଦେବାର ସୁଯୋଗ ଭିତରେ ଆମେ କେବେ ବି ସମୟ ଅନୁସାରେ ଲୋକଙ୍କୁ ଚାକିରି ଦେବାର ପ୍ରକ୍ରିୟାକରଣ ଭିତରେ କେବେ ବି ଆମେ ତାକୁ ପ୍ରତିବନ୍ଧକ ରଖିନାହୁଁ। ଆଉ 1250 ଜଣଙ୍କୁ ଆସନ୍ତାକାଲି ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ବନ୍ଧୁଗଣ, ଇଏ ନିଶ୍ଚିତ ଭାବରେ ଯେଉଁ 12ଟି ଶିଳ୍ପ ପ୍ରତିଷ୍ଠା ଆଜି ଏ ଅଞ୍ଚଳରେ, ଗୋପାଳପୁର ଅଞ୍ଚଳରେ କରାଯାଉଛି, ଗୋଟିଏ ହେଲା କମନ୍ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଅନ୍ୟଟି ହେଲା ୟୁଟିଲିଟି କରିଡର। ଏହାଦ୍ୱାରା ସବୁ ଶିଳ୍ପମାନଙ୍କରୁ ଯେଉଁ ଶିଳ୍ପ ଆବର୍ଜନା ନିଷ୍କାସିତ ହେବ, ସେସବୁ ଗୋଟାଏ ଜାଗାରେ ଟ୍ରିଟମେଣ୍ଟ ହୋଇ ସେ ପାଣି ଆପଣଙ୍କର ସଫା ହେଇକରି ବାହାରିବ ଏବଂ ତାହାଦ୍ୱାରା ପରିବେଶ ଦୂଷିତ ହେବ ନାହିଁ। ଏହା ନିଶ୍ଚିତ ଭାବରେ କରିବାର ଯେଉଁ ଆମର ସଂକଳ୍ପ ଥିଲା, ତାହା ମଧ୍ୟ ଆଜି ଆମେ କରିବା ପାଇଁ ଯାଉଛୁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାୟରନମେଣ୍ଟ ଡେ।
ଏଭଳି ଏକ ବିଶ୍ୱ ପରିବେଶ ଦିବସ ଅବସରରେ ପରିବେଶ ପ୍ରତି ସୁରକ୍ଷା କରିବା ପାଇଁ ଆମେ ସଚେତନ ହେବା। ଜଳବାୟୁ ପରିବର୍ତ୍ତନର ଯେଉଁ ଆଜି ବିଭିନ୍ନ ପ୍ରକାରର ନକାରାତ୍ମକ ପରିବେଶ ସୃଷ୍ଟି ହେଉଛି, ସେଭଳି ପରିସ୍ଥିତି ଭିତରେ ଅଧିକ ଗରମ ହେବା, ଯେତିକି ବର୍ଷା ହଠାତ୍ ବହୁତ ବଡ଼ ଧରଣର ବର୍ଷା ହେବା, ଭୂସ୍ଖଳନ ହେବା, ବନ୍ୟା ହେବା, ବାତ୍ୟା ହେବା, ପ୍ରାକୃତିକ ବିପର୍ଯ୍ୟୟ ପରି ଅନେକ ବିପର୍ଯ୍ୟୟ ସୃଷ୍ଟି ହେବା ପରି ପରିବେଶ କାରଣରୁ ଜଳବାୟୁ ପରିବର୍ତ୍ତନ ଏବଂ ଏ କାରଣରୁ ଆଜି ଏ ପ୍ରକାର ପରିସ୍ଥିତି ତିଆରି ହେଉଛି। ଏବଂ ସେଥିପାଇଁ ଆମେ ପରିବେଶକୁ କିଭଳି ଭାବରେ ସୁରକ୍ଷା ରଖିବା, ସେଥିପାଇଁ ଶିଳ୍ପ ହେବ ଏବଂ ପରିବେଶ ବି ସୁରକ୍ଷିତ ହେବ। ଶିଳ୍ପ ଏବଂ ପରିବେଶ ଇଏ ପରସ୍ପର ପରିପୂରକ, ଇଏ ପରସ୍ପର ପରିପୂରକ। ଶିଳ୍ପ ହେବ, ଶିଳ୍ପରୁ ଯେଉଁ ଆପଣଙ୍କର ପ୍ରଦୂଷଣ, ଯେଉଁ ବାୟୁ ଯେଉଁ ବାହାରୁଛି ବୋଲି ଆମେ କହୁଛନ୍ତି, ନିର୍ଗମନ ତ ହେବ, କିନ୍ତୁ ତାକୁ ମଧ୍ୟ ଆମେ କନଭର୍ଟ କରିକିରି ଆମେ ତାକୁ ପାୱାର ଜେନେରେସନ୍ କରିବା ପାଇଁ ମଧ୍ୟ ବ୍ୟବହାର କରିବା ପାଇଁ ଆଜିର ନୂଆ ଟେକ୍ନୋଲୋଜିରେ ଏ ପ୍ରକାର ସୁବିଧା ଆସିଛି, ଯେଉଁଥିପାଇଁ କି ତାକୁ ଆମେ କାର୍ଯ୍ୟକାରୀ କରାଇ ପାରିବା। ଶିଳ୍ପ ପାଇଁ ଇଏ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଗୋଟିଏ ବଡ଼ ସନ୍ଦେଶ। ଏ ବର୍ଷ ବିଶ୍ୱ ପରିବେଶ ଦିବସର ଥିମ୍ ହେଉଛି ବିଟ୍ ଦି ପ୍ଲାଷ୍ଟିକ୍, ଅର୍ଥାତ୍ ପ୍ଲାଷ୍ଟିକକୁ ବର୍ଜନ କରିବା, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବା ଏବଂ ଆମେ ତାକୁ ବ୍ୟବହାର କରିବା ନାହିଁ। କପଡ଼ା କିମ୍ବା ଯେଉଁଟା ଆମର ଅଖା ବା ବସ୍ତା ତିଆରି ହେଉଛି, ସେଇ ବ୍ୟାଗକୁ ଆମେ ବ୍ୟବହାର କରିବା, ପେପର ୱେଟ୍ ବ୍ୟାଗକୁ ବ୍ୟବହାର କରିବା। ତାହାଦ୍ୱାରା ଧୀରେ ଧୀରେ ନିଶ୍ଚିତ ଭାବରେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ତାକୁ ଯଦି ଆମେ ବନ୍ଦ ନ କରିବା, ଆଗାମୀ ଦିନରେ ବହୁତ ବଡ଼ ବିପଦର ସମ୍ମୁଖୀନ ହେବା। ବନ୍ଧୁଗଣ, ପୂର୍ବତନ ସରକାର ଯେତେବେଳେ ଶିଳ୍ପର କଥା, ଯୁବକ ଯୁବତୀର କଥା, ନିଯୁକ୍ତିର କଥା, ଏ କଥାକୁ କେବେ ଧ୍ୟାନ ଦେଇନଥିଲେ। ଆଉ ଆଜି ଆମ ସରକାର ଆସିଲା ପରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର କହିଛନ୍ତି, ଓଡ଼ିଶା ହେବ ପୂର୍ବ ଭାରତର ପୂର୍ବୋଦୟ। ଆମେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରସ୍ତୁତ ହେଇକି ରହିଛୁ। ଆଉ ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ଆମେ ଯେଉଁ ଗତ ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିଥିଲୁ, ତା ବିଷୟରେ ମୁଁ ଆପଣମାନଙ୍କର ପାଖରେ କଥା ମୁଁ ରଖିସାରିଛି। ଇଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ ଯେହେତୁ ପରିଚାଳିତ ଅଛନ୍ତି, ସେ ଆମକୁ ଆଜି ଯେଭଳି ଭାବରେ ମାର୍ଗଦର୍ଶକ ହିସାବରେ କାମ କରୁଛନ୍ତି, ଆଉ ଆମର ଲକ୍ଷ୍ୟ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ପୂରା କରିବା ଏବଂ ସମନ୍ୱୟ ରକ୍ଷା କରିକରି କରିବା। ସେଥିପାଇଁ ମେକ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମର 4 ମାସ ମଧ୍ୟରେ ପ୍ରଥମରେ ଖୋର୍ଦ୍ଧାରେ, ଦ୍ୱିତୀୟରେ କଳିଙ୍ଗନଗରରେ 70,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିଲା। ଗତକାଲି ଢେଙ୍କାନାଳରେ 50,000 କୋଟି ଟଙ୍କାର ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିଲା। ଆଉ ଆଜି ପ୍ରାୟ 30,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ତାହାର ପାଇଁ ଆଜି ଏଇଠି ଭିତ୍ତିପ୍ରସ୍ତର ଆଜି ସ୍ଥାପନା କରାଗଲା। ଇଏ 5 ମାସ ଭିତରେ ଆମେ କଥା ଦେଇଥିଲୁ, ୟାକୁ ଗ୍ରାଉଣ୍ଡ ବ୍ରେକିଂ କରିବୁ, ଭିତ୍ତିପ୍ରସ୍ତର ସ୍ଥାପନ କରିବୁ। 5 ମାସ ମଧ୍ୟରେ ଆମେ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିଛୁ ଏବଂ ଏହାଦ୍ୱାରା ପ୍ରାୟ 90,000 ନିଯୁକ୍ତି ସୃଷ୍ଟି ହେବ। ଆମ ଓଡ଼ିଶାର ପିଲାମାନେ ଆଉ ବିଦେଶକୁ ଯିବେ ନାହିଁ, ସେମାନେ ଆଉ ହାଇଦ୍ରାବାଦକୁ ଯିବେ ନାହିଁ, ଚେନ୍ନାଇକୁ ଯିବେ ନାହିଁ, ସେମାନେ ଆଉ ଏ ଗଞ୍ଜାମ ଜିଲ୍ଲାରୁ ସୁରତକୁ ଯିବେ ନାହିଁ, ଦିଲ୍ଲୀକୁ ଯିବେ ନାହିଁ, ବମ୍ବେକୁ ଯିବେ ନାହିଁ। ସେମାନେ କାମ କରିବେ ଏଇ ଗୋପାଳପୁରରେ, ଏଇ ଗଞ୍ଜାମ ଜିଲ୍ଲାରେ। ଏ ପ୍ରକାରର ଗୋଟାଏ ସୁଯୋଗ ସୃଷ୍ଟି ଆଜି ନୂଆ ସରକାର ଆଜି କରିବା ପାଇଁ ଯାଉଛନ୍ତି। ଆମ ଓଡ଼ିଶାରେ 3ଟି ବନ୍ଦର ଅଛି, ତା ଭିତରୁ ଗୋପାଳପୁର ଅନ୍ୟତମ। ଏହା ବ୍ୟତୀତ ଆହୁରି 3-4ଟି ବନ୍ଦର କରିବା ପାଇଁ ମଧ୍ୟ ଆମ ସରକାର ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି ଏବଂ ସେଥିରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରେଳପଥ, ରାଜପଥ ଏ କ୍ଷେତ୍ରରେ ମଧ୍ୟ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ଦେଇଛନ୍ତି। ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ କରିବା ପାଇଁ ଗୋଟିଏ ରାଜ୍ୟ ରାଜପଥ ପ୍ରାଧିକରଣ ଗଠନ କରିଛୁ। ଆଗାମୀ ଦିନରେ ତାକୁ ମଧ୍ୟ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ମଧ୍ୟ ଯାଉଛୁ। ଆଉ ସେଥିପାଇଁ ଆଜି ଆପଣମାନେ ଏଠି ବହୁ ସଂଖ୍ୟାରେ ଆସି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ଯେଉଁମାନେ ଆପଣମାନେ ତଳ ସ୍ତରରେ ପ୍ରକୃତରେ କାମ କରୁଛନ୍ତି, ଆଜି ସୁଭଦ୍ରା ଯୋଜନା ଆପଣମାନଙ୍କର ପାଖରେ, ତାକୁ ଆପଣମାନେ ଯେଭଳି ଭାବରେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ପଇସାକୁ କାରବାର କରୁଛନ୍ତି, ଦେଣନେଣ କାରବାର କରୁଛନ୍ତି, ତାହା ଦ୍ୱାରା ଆଜି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଆପଣମାନଙ୍କୁ, ବ୍ୟବସାୟ କରନ୍ତୁ, ଲାଖପତି ଦିଦି ହୁଅନ୍ତୁ, ଲକ୍ଷପତି ଦିଦି ହୁଅନ୍ତୁ। ବଡ଼ ସୌଭାଗ୍ୟର କଥା, ଆଜି ଆମ ଓଡ଼ିଶା ଏ ଲକ୍ଷପତି ଦିଦି ହେବାରେ ବହୁତ ବଡ଼ ଗୋଟାଏ ରେକର୍ଡ କରିଛି। ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା, ପ୍ରଥମ ସ୍ଥାନ ଅଧିକାର କରିଛି ଆଜି ଓଡ଼ିଶା। ଇଏ କାର୍ଯ୍ୟକ୍ରମ ମା ଭଉଣୀମାନେ, ସୁଭଦ୍ରା ଭଉଣୀମାନେ, ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଅର୍ଥ ଆପଣମାନଙ୍କର ପାଖକୁ ଗୋଟିଏ କିସ୍ତିରେ 5,000, ଆଉ ଗୋଟିଏ କିସ୍ତିରେ 5,000, 10,000 ଟଙ୍କା ଦେବା ଏବଂ ଆଉ ଗୋଟିଏ କିସ୍ତି ଏବେ ଦେବା ପାଇଁ, ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେବା ପାଇଁ ଯାଉଅଛୁ। ଏଣୁ ନିଶ୍ଚିତ ଭାବରେ ଯେଉଁ ଦକ୍ଷତା ଦରକାର ହେବ ଶିଳ୍ପ ପାଇଁ, ମହିଳାମାନଙ୍କର ପାଇଁ, ବେପାର ବାଣିଜ୍ୟ ପାଇଁ ଯେଉଁ ଦକ୍ଷତା, ଇଏ ସମସ୍ତଙ୍କୁ ଆମେ ଯେତେବେଳେ ଧ୍ୟାନରେ ରଖୁଛୁ, ସେଥିପାଇଁ ଦକ୍ଷତାର କିଭଳି ଭାବରେ ଆମେ ଏଠି ପ୍ରସ୍ତୁତ କରିପାରିବୁ, ନିଯୁକ୍ତି ଦେଇପାରିବୁ, ସେଥିପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟରର ଚାରୋଟି କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଆଧୁନିକ ଦକ୍ଷତା ପାଇଁ ଆମେ ସିଙ୍ଗାପୁରର ITTES ସହିତ ପାର୍ଟନରସିପ୍ କରିଛୁ, ITI ଗୁଡ଼ିକର ଉନ୍ନତିକରଣ କରୁଛୁ। ଇଏ ସମସ୍ତଙ୍କୁ ଧ୍ୟାନ ଦେଇକରି ଆମେ ନିରନ୍ତର ଭାବରେ ଆଜି ଆମ ସରକାର ତାକୁ କାମ କରୁଛନ୍ତି। आज मैं दो शब्द वहाँ उपस्थित उद्योगपतियों के लिए कहना चाहता हूँ। आप सब हमारी सरकार के ऊपर जो भरोसा रखे हैं, मैं आप सबको शुक्रगुजार हूँ। हमारी उद्देश्य है ओडिशा को निवेश की पहली पसंद बनाना, to make Odisha to favourite destination of investors। हम खुशी हैं, आप सभी लोगों ने ये अवसर को अच्छे से उपयोग किया। We are determined to create a conducive and enabling environment for the industry। मुझे खुशी है कि आप सब ने माननीय मोदी जी की उत्कर्ष ओडिशा में दी गई यही समय है, सही समय है को समझा और ओडिशा में निवेश करने के लिए चुना। आप सबको बहुत बहुत धन्यवाद और ये सब परियोजना के लिए अभिनंदन कर रहा हूँ। ବନ୍ଧୁଗଣ, 2036 ଆମ ସାମ୍ନାରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା, ସେଥିପାଇଁ ଆମକୁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଇଛି। 2036 ପାଇଁ 2036, ଅର୍ଥାତ୍ 36 ପାଇଁ 36, ଏଭଳି ଏକ ଯୁବଶକ୍ତି ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ଆମର ସ୍ୱପ୍ନକୁ ସାକାର କରିବା ଆମର ଯୁବଶକ୍ତି ହିଁ ହେବ ଇଏ ସମୃଦ୍ଧ ଓଡ଼ିଶା ଗଠନ କରିବାର ମୁଖ୍ୟ ସାରଥୀ। ଆମେ ସମସ୍ତେ ୟାକୁ ମିଳିମିଶି ଓଡ଼ିଶାର ପ୍ରଗତି ପଥରେ ଆଗେଇ ନେବା ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ହେବ, ଆଉ ସେତେବେଳେ ସମୃଦ୍ଧ ଓଡ଼ିଶାରୁ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବାରେ ଓଡ଼ିଶା ହେବ ଗ୍ରୋଥ୍ ଇଞ୍ଜିନ୍ର କାମ କରିବ। ଆଉ ସେଇ ପଥର ପଥିକ ହୋଇ ଆମେ ସମସ୍ତେ ଆଗେଇ ଚାଲିବା ଏବଂ ସମୃଦ୍ଧିର ନୂଆ ଇତିହାସ ଲେଖିବା। ଏହି ଅବସରରେ ଆଜି ମୁଁ ଏଠି ଆମର ଏଇ ଛତ୍ରପୁରରେ 50 ବେଡ଼ର ମେଡ଼ିକାଲ ତିଆରି ଗୋଟେ ହେଇଛି ଏଠି ଛତ୍ରପୁରରେ। ତ ଏଇ ଛତ୍ରପୁର ସହରରେ ଗତ କରୋନା ସମୟରେ ଗୋଟିଏ 50 ବେଡ଼ର ମେଡ଼ିକାଲ ତିଆରି, ତାର ନିର୍ମାଣ କାମ ସରି ରହିଛି, ଆଉ ତାକୁ ମଧ୍ୟ କାର୍ଯ୍ୟରେ ଲଗାଇବାର ଆବଶ୍ୟକତା ଅଛି। ମୁଁ ଆଜି ଘୋଷଣା କରୁଛି ଯେ ଖୁବ୍ କମ୍ ଦିନ ସମୟ ଭିତରେ ଏହା ମଦର ଚାଇଲ୍ଡ କେୟାର ୟୁନିଟ୍ ହିସାବରେ କାମ କରିବ। ଆଉ ନିଶ୍ଚିତ ଭାବରେ ସେଥିରେ ଏହା ଲୋକଙ୍କୁ ଏବଂ ମାଆମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେବା ଯୋଗାଇ ଦେବାରେ ସଫଳ ହୋଇପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆଜି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଅଧିବାସୀ ଅନ୍ତରରୁ ଋଣୀ ଏବଂ ଆନନ୍ଦରେ ଉତ୍ଫୁଲ୍ଲିତ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସଦୟ ଉପସ୍ଥିତି ଏବଂ ତାଙ୍କ କରକମଳରେ ଶୁଭ ଉଦ୍ଘାଟିତ ଶିଳ୍ପ ପ୍ରକଳ୍ପଗୁଡ଼ିକ ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିରେ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଯୋଡ଼ିବ। ତେବେ ଆଜିର ଏହି ଗରିମାମୟ ଅବସରକୁ ଆନୁଷ୍ଠାନିକ ଭାବେ ପରିସମାପ୍ତ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରିବି, କରତାଳି ଜରିଆରେ ସ୍ୱାଗତ କରିବା ଛତ୍ରପୁରର ମାନନୀୟ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ମହୋଦୟ ଧନ୍ୟବାଦ ଅର୍ପଣ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଲୋକପ୍ରିୟ ହୋଇଛନ୍ତି, ସିଏ ସମସ୍ତଙ୍କର କାମ ଅତି ପାଖକୁ ଯାଇ ସବୁ କଥା ଶୁଣିପାରୁଛନ୍ତି, ସିଏ ହେଉଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ମଞ୍ଚରେ ବସିଥିବା ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ବଡ଼ ଭାଇ ବିଭୂତି ଭାଇ, ମଞ୍ଚରେ ବସିଥିବା ଶିଳ୍ପମନ୍ତ୍ରୀ ସମ୍ପଦ ଭାଇ, ମଞ୍ଚରେ ବସିଥିବା ମନ୍ତ୍ରୀ ଗୋକୁଳନାଥ ମଲ୍ଲିକ ଭାଇ, ମଞ୍ଚରେ ବସିଥିବା ପ୍ରଦୀପ ପାଣିଗ୍ରାହୀ, ଅନିତା ଅପା, ସମସ୍ତ ବିଧାୟକ ବନ୍ଧୁ, ମୋ ସାମ୍ନାରେ ଥିବା ସମସ୍ତ ମା ଭଉଣୀମାନଙ୍କୁ ସର୍ବେ ପ୍ରଥମେ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, 1996 ମସିହା ପାଖାପାଖି 4000 ଏକର ଟାଟା କମ୍ପାନୀକୁ ଦିଆଯାଇଥିଲା। ଏଥିମଧ୍ୟରୁ ଆପଣମାନେ ଦେଖୁଥିବେ, ଦୀର୍ଘ 24 ବର୍ଷ ଶାସନ ଭିତରେ ସେ କଂଗ୍ରେସ ହଉ କି ବିଜେଡ଼ି ହଉ, ଦୀର୍ଘ 24 ବର୍ଷ ଶାସନ ଭିତରେ ଯାହା ହେଇନାହିଁ, ଆପଣମାନେ ଦେଖିବେ 365 ଦିନ ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶିଳ୍ପର ବିକାଶ କରିବା ପାଇଁ ଯାଉଛି। ଆପଣମାନେ ଦେଖିବେ, ଗଞ୍ଜାମ ଜିଲ୍ଲା ଯେଉଁ ଜିଲ୍ଲା 24 ବର୍ଷ ତଳୁ ଦେଖିବେ, ଗଞ୍ଜାମ ଜିଲ୍ଲାରୁ ପାଖାପାଖି 8 ଲକ୍ଷରୁ 10 ଲକ୍ଷ ଲୋକ ଯାଜନ ଖଟିବାକୁ ଯାଉଥିଲେ। ଏଠି ସମସ୍ତଙ୍କୁ ଏଠି ଆପଣମାନେ ଜାଣିଥିବେ, ଆଜି ଯେଉଁ ଗଞ୍ଜାମ ଜିଲ୍ଲା ପାଇଁ ପାଖାପାଖି 30,000 କୋଟି ଟଙ୍କା ଯେଉଁ ଭେଟି ଦେଇଛନ୍ତି, ଆଜି ଯେଉଁ ଛତରପୁର ବିଧାନସଭା ପାଇଁ ଯେଉଁ ମେଡ଼ିକାଲ ପାଇଁ ଯେଉଁ ଘୋଷଣା କଲେ, ସେଥିପାଇଁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ସମସ୍ତ MLA ବନ୍ଧୁ ସମସ୍ତେ ଯେଉଁମାନେ ଆସିଛନ୍ତି ଛତରପୁର ନିର୍ବାଚନ ମଣ୍ଡଳୀରୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ, ଜୟ ଶ୍ରୀରାମ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯିବା ପୂର୍ବରୁ ପୁଣି ଥରେ ଜୋରଦାର କରତାଳି ଦିଅନ୍ତୁ ଏବଂ ହୁଳହୁଳି।